ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ଚାଲିଛି। 68 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହେଉଛି, ଫଳରେ କିଛି ସମୟ ପାଇଁ ଭୋଟ ଗ୍ରହଣ ବନ୍ଦ ରହିଛି। 68 ନମ୍ବର ବୁଥର କଥା ଆମେ କହୁଛୁ, ଇଭିଏମ୍ରେ ତ୍ରୁଟି ଥିବା ନେଇକି ପରିଲକ୍ଷିତ ହେଉଛି, ଫଳରେ କିଛି ସମୟ ପାଇଁ ଭୋଟ ବନ୍ଦ ରହିଛି, ଭୋଟ ଗ୍ରହଣ ଏ ସୂଚନା ଆସୁଛି। ଇଭିଏମ୍ରେ ତ୍ରୁଟି, 68 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଥିବା ନେଇକି ସୂଚନା ଆସୁଛି। ଝାରସୁଗୁଡ଼ା ଉପନିର୍ବାଚନର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟିଂ ବେଳେ ତ୍ରୁଟି ଦେଖାଦେଇଛି। 68 ନମ୍ବର ବୁଥରେ ଇଭିଏମ୍ର ତ୍ରୁଟି ପରିଲକ୍ଷିତ ହୋଇଛି। ଆଶା କରୁଛୁ ଖୁବ୍ କମ୍ ସମୟ ଭିତରେ ତାହା ସମାଧାନ ହେବ। 68 ନମ୍ବର ବୁଥରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଛି, ଏ ସମ୍ପର୍କିତ ସୂଚନା ଆସୁଛି। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଭୋଟିଂ ଆସୁଛି। 68 ନମ୍ବର ବୁଥରେ ଇଭିଏମ୍ର ତ୍ରୁଟି ପରିଲକ୍ଷିତ ହେଉଥିବା ନେଇକି ସୂଚନା ଆସୁଛି। ବର୍ତ୍ତମାନ ସମୟରେ 68 ନମ୍ବର ବୁଥରେ ଭୋଟ ଗ୍ରହଣ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ବୈଷୟିକ ଟିମ୍ ମଧ୍ୟ ଏ ସମ୍ପର୍କରେ ଅପଡେଟ୍ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ କରିବେ ଏବଂ କିଭଳି ଭାବରେ ସେ ତ୍ରୁଟିକୁ ସୁଧାରା ଯାଇପାରିବ ଏହାକୁ ନେଇକି ସେ ସମ୍ପର୍କିତ ଖବର ମଧ୍ୟ ଆସିବ। ସୁଦାମ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଦାମ, 68 ନମ୍ବର ବୁଥରେ ଭୋଟ ଗ୍ରହଣ ବର୍ତ୍ତମାନ ସମୟରେ ବନ୍ଦ, ଇଭିଏମ୍ରେ ତ୍ରୁଟି, ଟୋଟାଲ ଭୋଟ ହେଇନି ନା ଭୋଟ ଚାଲିଥିଲା ଏ ତ୍ରୁଟି ପରିଲକ୍ଷିତ ଥିଲା ଏବଂ କେତେ ସମୟ ଭିତରେ ସଜଡ଼ା ଯାଇପାରିବ?
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସକାଳ 7ଟାରୁ ଆରମ୍ଭ ହେଇଛି। କିନ୍ତୁ ଆମେ ଆସିଥିଲୁ ଯୋଉ ରହିଛି 68 ନମ୍ବର ବୁଥ, ଯୋଉଟା କି ଟାଉନ ହାଇସ୍କୁଲରେ ରହିଛି। ଟାଉନ ହାଇସ୍କୁଲ ପ୍ରଥମରୁ ହିଁ ଇଭିଏମ ତ୍ରୁଟି ଦେଖାଯାଇଥିଲା। ବର୍ତ୍ତମାନ ଯାହା ଆମେ ଖବର ପାଉଛୁ ଯେ ଆସିକି ରିପେୟାରିଂ କରୁଛନ୍ତି ଏବଂ ଗୋଟେ ବି ଭୋଟ ପଡିନି ଏପର୍ଯ୍ୟନ୍ତ। ଲୋକେ କିନ୍ତୁ ଲମ୍ବା ଲାଇନରେ ସକାଳୁ ସକାଳୁ ଯେହେତୁ ଆସିଛନ୍ତି, ଖରା ଦିନ, ସକାଳୁ ସକାଳୁ ପଳେଇ ଆସିଛନ୍ତି ଏବଂ ଲମ୍ବା ଲାଇନ ଲାଗିଛି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। ତ ଇଭିଏମ ତ୍ରୁଟିର ତାଙ୍କୁ କଣ ପାଇଁ ରହିଲା ସେ ଟ୍ରାଏଲ ମଧ୍ୟ କରିଥିଲେ, କିନ୍ତୁ ତ୍ରୁଟି ପୁଣି ଦେଖାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ରିପେୟାରିଂ କରାଯାଉଛି। ତ ଆଉ କିଛି ସମୟ ପରେ ଚାଲିବ ବୋଲି ଯାହା ଅଫିସର ଆମକୁ ସୂଚନା ଦଉଥିଲେ।
ସାର୍, ଏ ସମ୍ପର୍କରେ କ'ଣ ସୁଦାମ, ଯେଉଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ରହିଛନ୍ତି, ସେମାନେ କ'ଣ କହୁଛନ୍ତି? ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ ଯାହା ଆପଣ କହୁଛନ୍ତି?
ହଁ, ଦେଖନ୍ତୁ, କାମରେ ଲାଗି ପଡିଛନ୍ତି। ଯେହେତୁ ଯେତେବେଳେ ଟ୍ରାଏଲ ଆରମ୍ଭ ହେଇଥିଲା ସେଇ ସମୟରେ ଠିକ ଥିଲା ବୋଲି ଯାହା ଅଫିସର ମାନେ କହୁଥିଲେ, ପୋଲିଂ ଅଫିସର ମାନେ ଯାହା କହୁଥିଲେ କି ଠିକ ହିସାବରେ ଚାଲୁଥିଲା। କିନ୍ତୁ ଯେତେବେଳେ ଭୋଟ ଗ୍ରହଣ 7ଟାରୁ ଆରମ୍ଭ ହେବାର ଥିଲା, କିନ୍ତୁ ଅଧଘଣ୍ଟା ଧରି ଇଭିଏମ ତ୍ରୁଟି ଦେଖାଦେବାରୁ ତାପରେ ଫୋନ କରିଥିଲେ ଏବଂ ଆସିକି ଅଧିକାରୀ ମାନେ ତାଙ୍କୁ ରିପେୟାରିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଏବେ ଆରମ୍ଭ ହେଇଗଲାଣି ବୋଲି ଯାହା ଖବର ବର୍ତ୍ତମାନ ପହଞ୍ଚୁଛି ବର୍ତ୍ତମାନ ସୁଦ୍ଧା।
ଓକେ, ଆମେ କହିପାରିବା ଏ ତ୍ରୁଟି ସମାଧାନ ହେଇସାରିଛି ବର୍ତ୍ତମାନ ସମୟରେ ସୁଦାମ?
ନିଶ୍ଚିତ ଭାବେ ଅଧଘଣ୍ଟା ପରେ ଏଠି ଆରମ୍ଭ ହେଇଯାଇଛି, ଭୋଟ ଗ୍ରହଣ ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା।
କେତେ ଭୋଟର ଅଛନ୍ତି ସେ ବୁଥରେ?
ଏଇ ବୁଥରେ ନିହାତି ଭାବରେ 1000-1200ରୁ ଉର୍ଦ୍ଧ୍ୱ ଭୋଟର ସେ ଭୋଟ କେନ୍ଦ୍ରରେ ଅଛନ୍ତି, ଭୋଟର୍ସ ଅଛନ୍ତି। କିନ୍ତୁ ସକାଳୁ ସକାଳୁ ପୁରା ମାନେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପୁରା ଲମ୍ବା ଲାଇନରେ ଅଛନ୍ତି। କିନ୍ତୁ ଅଧଘଣ୍ଟା ଯାଏଁ ଡିଲେ ହେଇଛି ଏଇ ବୁଥରେ, ଯୋଉଟା 68 ନମ୍ବର ବୁଥରେ, ଏବଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି, ଏବେ ଜଷ୍ଟ ଆରମ୍ଭ ହେଲେ। ଏବଂ
ଠିକ ଅଛି ସୁଦାମ, ଧନ୍ୟବାଦ ଆପଣଙ୍କୁ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। 68 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ସମାଧାନ ହୋଇଯାଇଥିବା ନେଇ ସୁଦାମ ଆମକୁ ଅପଡେଟ୍ ଦେଉଥିଲେ। ପ୍ରାୟ ଅଧଘଣ୍ଟେ ବିଳମ୍ବରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁମାନେ ବୈଷୟିକ ଅଧିକାରୀ ରହିଥିଲେ ସେମାନେ ଏହାକୁ ସଜାଡ଼ିଛନ୍ତି ଇଭିଏମ୍କୁ। ଯଦିଓ ମକପୋଲ୍ ବେଳେ ଇଭିଏମ୍ ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏହାକୁ ସୁଧାରା ଯାଇପାରିଛି। ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ପାଖାପାଖି 1200ରୁ ଅଧିକ ଭୋଟର ଏହି 68 ନମ୍ବର ବୁଥରେ ମତଦାନ କରିବେ, ସେମାନଙ୍କର ମହାନ ମତାଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ସମସ୍ତ ବୁଥମାନଙ୍କରେ ରହିଛି। ସୁଦାମ ସାହୁ ଆମକୁ ଏ ସମ୍ପର୍କିତ ସୂଚନା ଦେଉଥିଲେ। 68 ନମ୍ବର ବୁଥର ବର୍ତ୍ତମାନ ସମୟରେ ଅପଡେଟ୍ ଆମେ ରଖିସାରିଛୁ।